ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସହର ଭିତରେ ବୁଲିଲା ହାତୀ, ଡାକବଙ୍ଗଳା ଭିତରେ ଗଛରେ ଚଢ଼ି ମହୁ ଖାଇଲା ଭାଲୁ। ଢେଙ୍କାନାଳ ଜିଲ୍ଲା ଭୁବନ ସହରରୁ ଆସିଲା ଦୁଇଟି ଭିନ୍ନ ଦୃଶ୍ୟ। ବାରମ୍ବାର ସହର ଭିତରେ ଜଙ୍ଗଲୀ ଜନ୍ତୁଙ୍କ ଦୃଶ୍ୟମାନକୁ ନେଇ ଚିନ୍ତାରେ ଲୋକେ। ବନ ବିଭାଗ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି। ହଷ୍ଟେଲରୁ କୁଆଡ଼େ ଗଲେ ଦୁଇ ଛାତ୍ରୀ? 14 ଘଣ୍ଟା ପରେ ବି ମିଳୁନି ପତ୍ତା। ମୟୂରଭଞ୍ଜ ଉଦଳା ରାଢ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲର ଦୁଇ ଛାତ୍ରୀଙ୍କ ମିଳୁନି ଖୋଜ ଖବର। ସ୍କୁଲରେ ପହଞ୍ଚି ଏବିଓଙ୍କ ତଦନ୍ତ। ରାଉରକେଲାରେ ବିଷ ପିଇ ଛାତ୍ରୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ବିଶ୍ରା ଥାନା ଜାମବେରନା ଜଙ୍ଗଲରୁ ହୋଇଥିଲେ ଉଦ୍ଧାର। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। କାହିଁକି ନେଲେ ଏମିତି ପଦକ୍ଷେପ? ତଦନ୍ତ ଜାରି ରଖିଛି ପୁଲିସ। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। କହିଲେ, ଟାଇମ୍ ମ୍ୟାନେଜମେଣ୍ଟ ସହ ବ୍ୟାୟାମ ଉପରେ କର ଫୋକସ୍। ଶିକ୍ଷାକୁ ବୋଝ ବଦଳରେ ଉପଭୋଗ କରିବାକୁ ପରାମର୍ଶ। ସାମିଲ ହେଲେ 4 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ରାଜଧାନୀରେ ହୋଟେଲ ମ୍ୟାନେଜରଙ୍କୁ ଅପହରଣ। ମାଡ଼ ମାରି ଅପହରଣ ବେଳେ କାବୁ କଲା ପୁଲିସ। ସ୍କର୍ପିଓ ସହ 4 ଜଣଙ୍କୁ ଧରିଲା ଖଣ୍ଡଗିରି ଥାନା ପୁଲିସ। ତେବେ ହୋଟେଲରେ ରୁମ୍ ନ ମିଳିବାକୁ ନେଇ ତୁମୁଳ କାଣ୍ଡ ଘଟାଇଥିଲେ ଦୁର୍ବୃତ୍ତ। ସମୁଦ୍ରରୁ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। 2 ଦିନ ହେବ ପରିବାର ସହ ହୋଇପାରୁନି ଯୋଗାଯୋଗ। ତଥ୍ୟ ଦେଇପାରୁନି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ। ବରଗଡ଼ ଜିଲ୍ଲା ହାଟପଦା ନିକଟରେ ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ର ଆକ୍ରମଣରେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 2 ଜଣଙ୍କର ଚାଲିଛି ଚିକିତ୍ସା। ଅଭିଯୁକ୍ତକୁ ଧରିବା ପାଇଁ ପୁଲିସର ତଦନ୍ତ। ଢେଙ୍କାନାଳ ଜିଲ୍ଲା ଭୁବନ ସହର ଭିତରେ ବୁଲିଲା ହାତୀ। ଡାକବଙ୍ଗଳା ଭିତରେ ଗଛରେ ଚଢ଼ି ମହୁ ଖାଇଲା ଭାଲୁ। ଗତକାଲି ବିଳମ୍ବିତ ରାତିରେ ଏପରି ଦୁଇଟି ଦୃଶ୍ୟ ସାମ୍ନାକୁ ଆସିଛି। ଏକ ହାତୀ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ସାମ୍ନା ମୁଖ୍ୟ ରାସ୍ତାରେ ଚାଲୁଥିବାର ଦେଖି ଲୋକମାନେ ହାତୀଟିକୁ ଘଉଡ଼ାଇ ଦେଇଥିଲେ। ସେପଟେ ଭୁବନ ଡାକବଙ୍ଗଳା ଭିତରେ ଥିବା ଏକ ଗଛରେ ହୋଇଥିବା ମହୁ ଫେଡ଼ାରୁ ମହୁ ଖାଉଥିବା ଦୃଶ୍ୟକୁ ଉତ୍ତୋଳନ କରିଥିଲେ ଡାକବଙ୍ଗଳାର କର୍ମଚାରୀ। ବାରମ୍ବାର ସହରରେ ଜଙ୍ଗଲୀ ଜନ୍ତୁଙ୍କ ଦୃଶ୍ୟମାନ ବଢୁଥିବାରୁ ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ହଷ୍ଟେଲରୁ କୁଆଡ଼େ ଗଲେ ଦୁଇ ଛାତ୍ରୀ? 14 ଘଣ୍ଟା ପରେ ବି ମିଳୁନି ପତ୍ତା। ମୟୂରଭଞ୍ଜ ଉଦଳା ରାଢ଼ୋ କେଜିବିଭି ବିଦ୍ୟାଳୟ ହଷ୍ଟେଲର ଦୁଇ ଛାତ୍ରୀଙ୍କ ଖୋଜ ଖବର ମିଳୁନି। ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ 158 ଜଣ ଛାତ୍ରୀ ହଷ୍ଟେଲରେ ରହୁଥିବା ବେଳେ ଗତକାଲିଠୁ ଦୁଇ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ପତ୍ତା ମିଳୁନି। କେଉଁଆଡ଼େ ଗଲେ ଏଯାଏଁ କୌଣସି ଖବର ମିଳିନାହିଁ। ଘଟଣା ବାବଦରେ ହଷ୍ଟେଲ ୱାର୍ଡେନ କିଛି କହୁନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଖବର ପାଇ ଏବିଇଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି କି ନାହିଁ, ସେ ନେଇ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଏନେଇ ଏକ ଜରୁରୀ ଚିଠି ଲେଖାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ଏହି ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଶିକ୍ଷା, ପିଏମ୍ ଶ୍ରୀ, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ୟୁନିଫର୍ମ ବଣ୍ଟନ କରାଯାଉଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହି ବଣ୍ଟନ କାର୍ଯ୍ୟ 100% ଶେଷ ହୋଇଛି କି ନାହିଁ, ସେ ନେଇ ଏକ କମ୍ପ୍ଲିସନ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହି ପ୍ରମାଣପତ୍ର ଦାଖଲ କରିବା ପାଇଁ ଆସନ୍ତା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ବିଭାଗ ପକ୍ଷରୁ ଏହି ଚିଠିକୁ ଅତ୍ୟନ୍ତ ଜରୁରୀ ବୋଲି ଦର୍ଶାଯାଇଛି। ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ରାଉରକେଲାରେ ଜମୁଛି ପୁସ୍ତକ ମହୋତ୍ସବ। ଉପନ୍ୟାସରୁ ନେଇ ଶିଶୁ ସାହିତ୍ୟ, ପ୍ରତିଯୋଗିତା ପୁସ୍ତକରୁ ନେଇ ଜୀବନ ଦର୍ଶନ ପର୍ଯ୍ୟନ୍ତ ସବୁକିଛି ମିଳୁଛି ଗୋଟିଏ ସ୍ଥାନରେ। ଭଞ୍ଜ କଲଚରାଲ ଟ୍ରଷ୍ଟ ଓ ଆର୍ଏସ୍ପି ସହଯୋଗରେ ସେକ୍ଟର 5 ସ୍ଥିତ ଭଞ୍ଜ ଭବନ ପରିସରରେ ଜମୁଛି ପୁସ୍ତକ ମହୋତ୍ସବ। ପାଖାପାଖି 114ଟି ଷ୍ଟଲରେ ପୁସ୍ତକ ପ୍ରଦର୍ଶନୀ ସହ ବିକ୍ରି ହେଉଛି।
ସେହିପରି ସମ୍ବାଦ ଷ୍ଟଲରେ ଆମ ଓଡ଼ିଶା ପକ୍ଷରୁ ସୁନାମଧନ୍ୟ ଲେଖକ, ଗାଳ୍ପିକ ଓ ପ୍ରବନ୍ଧକଙ୍କ ଲେଖା ପଢ଼ିବାକୁ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଯୁବ ମାନସ ଭିତରେ ସୃଜନଶୀଳତା ଓ ପଠନ ଅଭ୍ୟାସକୁ ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୁସ୍ତକ ମେଳା। ନାଚ ଗୀତରେ କମ୍ପିଲା ପଞ୍ଚସଖା ପଡ଼ିଆ। ହଜାର ହଜାର ଦର୍ଶକଙ୍କ ଗହଳିରେ ଆରମ୍ଭ ହେଲା ଦଶମ ସତ୍ୟବାଦୀ ମହୋତ୍ସବ। ଐତିହାସିକ ବକୁଳବନ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଦଶମ ସତ୍ୟବାଦୀ ମହୋତ୍ସବ ଗୁରୁବାରଠାରୁ ଆରମ୍ଭ ହୋଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ଜନ୍ମପୀଠ ଶ୍ରୀରାମଚନ୍ଦ୍ରପୁର, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜନ୍ମପୀଠ ବାଣପୁର ଅନ୍ତର୍ଗତ ଶ୍ରୀନିବାସପୁର ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଜନ୍ମପୀଠ ବୀର ପ୍ରତାପପୁର ଗ୍ରାମରୁ ଜ୍ୟୋତି ସଂଗ୍ରହ କରାଯାଇ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ପଞ୍ଚସଖା ସ୍ମୃତି ମଣ୍ଡପ ନିକଟରେ ମହାପୁରୁଷଙ୍କ ଜ୍ୟୋତି ମିଳନ ହୋଇଥିଲା। ସତ୍ୟବାଦୀ ମହୋତ୍ସବ କମିଟି ପକ୍ଷରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ସାକ୍ଷୀଗୋପାଳ ବଜାର ଦେଇ ଅତିକ୍ରମ କରିଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସମେତ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, କୋରେଇ ବିଧାୟକ ଆକାଶ ଦାସନାୟକ ପ୍ରମୁଖ। ସୁନ୍ଦରଗଡ଼ ବିଶ୍ରାରେ ଅଭାବନୀୟ ଘଟଣା। ବିଶ୍ରା ଜାମବେରନା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ପରେ ଛାତ୍ରୀଙ୍କୁ ଗତକାଲି ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଛାତ୍ରୀ ଜଣକ ଗତକାଲି ବିଦ୍ୟାଳୟରୁ ନ ଆସିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। କୁଆଡ଼େ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଖୋଜାଖୋଜି କରିବା ବେଳେ ଜାମବେରନା ଜଙ୍ଗଲରୁ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରୁ ଛାତ୍ରୀଙ୍କ ସ୍କୁଲ ବ୍ୟାଗ୍, ସାଇକେଲ ଏବଂ ଏକ ବିଷ ବୋତଲ ଜବତ କରିଥିଲା ପୁଲିସ। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ପୁଲିସ ଛାନଭିନ ଚଳାଇଛି। ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ପେଣ୍ଟା ନିକଟରେ ଏକ ହାର୍ଡୱେର ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ନଷ୍ଟ ହୋଇଗଲା 12 ଲକ୍ଷ ଟଙ୍କାର ଜିନିଷପତ୍ର। ସୂଚନା ମୁତାବକ ଆଜି ଭୋର ସମୟରେ ଦୋକାନରେ ନିଆଁ ଲାଗିଥିବାର ଖବର ପାଇଥିଲେ ଦୋକାନ ମାଲିକ। କୋଲନରା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ।
ରାତି ପ୍ରାୟ 5ଟା ବେଳକୁ ମୋର ଦୋକାନ ନିଆଁ ଲାଗିଗଲା ବୋଲି ମୋତେ ଫୋନ୍ ଆସିଲା। ଆସିକି ଦେଖୁ ଦେଖୁ ପୁରା ଧୂଆଁରେ ପୁରା ଏରିଆ ପୁରା ଏଇଟା ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ଷ୍ଟେସନ ବାଲା ଆସିକି ନିଆଁ ଆୟତ୍ତ କରିକି କହିଲେ କି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ମୋର ପ୍ରାୟ 10ରୁ 12 ଲକ୍ଷ ଟଙ୍କାର ମୋର ଜିନିଷ ମେଟେରିଆଲ ଥିଲା ଭିତରେ, ସବୁ ପୁରା ଆଉ କିଛି ବି ନାହିଁ ଭିତରେ, ସବୁ ନିଆଁ ଲାଗିଯାଇଛି। ମୁଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ମୁଁ କରିଥିଲି ଯେ ଦୋକାନଟା। ପ୍ରଶାସନ ଏବେ ତ ମୋର ଆଉ କିଛି ନାହିଁ। ମୁଁ ଗୋଟେ ଶିକ୍ଷିତ ଏଇଟାରେ ହେଇକି ମୁଁ ଗୋଟେ ବିଜନେସ୍ ଉଦ୍ୟୋଗୀ ହିସାବରେ ଏଇଟା କରିଥିଲି। ଯଦି ପ୍ରଶାସନ ତରଫରୁ ଯାହା ସହାୟତା ମିଳିଲା, ଧନ୍ୟବାଦ ମୁଁ ଜଣାଇବି ପ୍ରଶାସନ।
ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳ ଆଦିବାସୀ ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି ରାଷ୍ଟ୍ରପତି। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଫେରି ଅସ୍ଥାୟୀ ହେଲିପ୍ୟାଡ୍ରୁ ବାୟୁସେନା ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବେ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ଗୁରୁଗୁଡ଼ିଆ ସ୍ଥିତ ଫରେଷ୍ଟ ବଙ୍ଗଳାରେ ରାତ୍ରିଯାପନ କରିଥିଲେ। ଓଲଟିଲା ପେପର ବୋଝେଇ ଟ୍ରକ୍। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିବାରୁ ଦୁର୍ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଯାଉଥିଲା ପେପର ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ, 40ରୁ ଅଧିକ ଗୋରୁ ଉଦ୍ଧାର। ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ରେଳ ଓଭରବ୍ରିଜ୍ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଟ୍ରକ୍ରେ ଅସୁରକ୍ଷିତ ଭାବେ ଗୋରୁ ଚାଲାଣ କରାଯାଉଥିଲା। ସୂଚନା ଅନୁସାରେ ଭଦ୍ରକରୁ କୋଲକାତା ଅଭିମୁଖେ ଯାଉଥିଲା ମିନି ଟ୍ରକ୍ଟି। ଏହି ସମୟରେ ରେଳ ଓଭରବ୍ରିଜ୍ ନିକଟରେ ମିନି ଟ୍ରକ୍ଟି ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ମାରିଥିଲେ ଚାଳକ। ଗାଡ଼ିଟି ଦୀର୍ଘ ସମୟ ଧରି ରାସ୍ତାରେ ଅଟକି ରହିଥିଲା। ପରେ ଜାତୀୟ ରାଜପଥ ପେଟ୍ରୋଲିଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିବା ପରେ ସେଥିରୁ ଗୋରୁ ଥିବା ଜାଣିବାକୁ ପାଇଥିଲା। ପରେ ସୋର ପୁଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ଗୋରୁଙ୍କୁ ଉଦ୍ଧାର କରିଥିଲା। ରାଜଧାନୀରେ ଅପହରଣ। ହୋଟେଲ ମ୍ୟାନେଜରଙ୍କୁ ଅପହରଣ କଲେ ଦୁର୍ବୃତ୍ତ। ଏକ ସ୍କର୍ପିଓ ଗାଡ଼ିରେ ମ୍ୟାନେଜରକୁ ଅପହରଣ କରିନେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୁଲିସ। ତେବେ ଅପହୃତଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଧରିଛି ଖଣ୍ଡଗିରି ଥାନା ପୁଲିସ। ତେବେ ଗତକାଲି ଯେତେବେଳେ ହୋଟେଲକୁ ଆସିକି ସେମାନେ ରୁମ୍ ମାଗିଥିଲେ, ଆଉ ରୁମ୍ ଫାଙ୍କା ନଥିବା କହିଥିଲେ ହୋଟେଲ ମ୍ୟାନେଜର, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ ନିଶାସକ୍ତ ଯୁବକ ଏବଂ ମ୍ୟାନେଜରଙ୍କୁ ଘୋଷାଡ଼ି ନେଇ ମାରପିଟ କରିବା ସହ ତାଙ୍କୁ ଘୋଷାଡ଼ି ନେଇ ସ୍କର୍ପିଓରେ ଧରି ବୁଲିଥିଲେ। ପରବର୍ତ୍ତୀ ସମୟରେ ହୋଟେଲ ମାଲିକ ପୁଲିସକୁ ଖବର ଦେବା ପରେ ମ୍ୟାନେଜରଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି।
ଆସିକି ରୁମ୍ ମାଗିଲେ, ରୁମ୍ ଆମର ତ ନାହିଁ, ଆମେ ମନା କରିବାରୁ ହଠାତ୍ କିନା ଚାର୍ଜ କଲେ। ତ ଆଉ ଗୋଟେ ଗେଷ୍ଟ ବି, ଗୋଟେ ଝିଅ ଗେଷ୍ଟ ଆସିଥିଲା, ସିଏ ବି ବସିଥିଲା ରୁମ୍ ନେବା ପାଇଁ, ତାକୁ ଆମ ମ୍ୟାନେଜର ଚେକ୍ ଇନ୍ କରାଉଥିଲା, ବଟ୍ ସେଇ ଟାଇମ୍ରେ ସେମାନେ ଚାର୍ଜ କଲେ, ମ୍ୟାନେଜରକୁ ମାରିକି ତାକୁ ରକ୍ତାକ୍ତ କରିଛନ୍ତି। ମୋର ଟିଭି, ଡିଭିଆର୍, କ୍ୟାମେରା ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। କ୍ୟାସ୍ 18,000 ଟଙ୍କା ଥିଲା, ତାକୁ ନେଇଯାଇଛନ୍ତି। ଅଫିସିଆଲ କାଗଜପତ୍ର ଭଙ୍ଗାରୁଜା କରିଛନ୍ତି। ମୋର ଗ୍ୟାସ୍, ଷ୍ଟାଫ୍ ମାନେ ଯେଉଁ ଗ୍ୟାସ୍ ରୋଷେଇ କରି ଖାଆନ୍ତି, ସେ ଗ୍ୟାସ୍ ମଧ୍ୟ ଖୋଲି ଦେଇଛନ୍ତି। ଆଉ କୁକୁର ଥିଲା ମୋର, ତାକୁ ବି ବାଡ଼ିଆ ବାଡ଼ି କରିଛନ୍ତି। ଗେଟ୍ 8 ଜଣ ଆସିଥିଲେ, 8 ଜଣ ଆସିଥିଲେ, ଧଳା ସ୍କର୍ପିଓରେ ଆସିଥିଲେ।
କିନ୍ତୁ ଯେହେତୁ କ୍ୟାମେରା ଫ୍ୟାମେରା ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି, ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ଦେଖିଲା ବେଳକୁ ସବୁ ମୋର ସେର ଭିଜୁଆଲ ବି ମୋ ପାଖରେ ଅଛି। ତ ଏଇ ଟାଇପ୍ର ତାକୁ ଯେତେବେଳେ ପୋଲିସଙ୍କୁ ମୁଁ ସହାୟତାରେ ପୋଲିସଙ୍କୁ ଫୋନ୍ ମାରିଲି, PCR ଆସିଲେ, ଆମକୁ ବହୁତ ହେଲ୍ପ କଲେ। ତାଙ୍କୁ ଆମେ ଧରିଲୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଧରିକି। 8 ଜଣରୁ 4 ଜଣଙ୍କୁ ଧରିଛୁ, ଆଉ 4 ଜଣ ଫେରାର ହେଇଯାଇଛନ୍ତି। ସେ 4 ଜଣରୁ ମୋ ପିଲା ବି ତାକୁ ମୋ ପିଲାଟାକୁ ପାଇଲୁ। ପୂର୍ବ ଶତ୍ରୁତା କିଛି ନଥିଲା, ସିଏ ଆମେ ବି ଜାଣିନୁ। ସେମିତି ସବୁ ଗେଷ୍ଟ ବି ଆସନ୍ତି, ରୁମ୍ ମାଗନ୍ତି। ରୁମ୍ ଯେହେତୁ ଖଣ୍ଡି ଯାତ୍ରା ଟାଇମ୍, ରୁମ୍ ଫୁଲ୍ ଥିଲା, ରୁମ୍ ନାହିଁ, ତ ନିଶା ଅବସ୍ଥାରେ ଏମାନେ ଏମିତି କାମ କରିଛନ୍ତି। ଆଉ
ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣଙ୍କ ମୃତ୍ୟୁ। ଭୁଜାଲି ଆକ୍ରମଣରେ ଗୁରୁତର ଥିବା 3 ଜଣଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ପ୍ରଦୀପ ଲୁହା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୁଣ୍ଡ ଏବଂ ବେକ ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଆକ୍ରମଣରେ ଅନ୍ୟ 2 ଆହତ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ଛାନଭିନ ଚଳାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ରାତିସାରା ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଗତକାଲି ସନ୍ଧ୍ୟାରେ ହାଟପଦା ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ସଂଘର୍ଷ ହୋଇଥିଲା। ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ଶିକ୍ଷକ ରଜନୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଜଗନ୍ନାଥ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ଆସିବା ପରେ ପ୍ରଧାନ ଶିକ୍ଷକ ଶେଷଦେବ ବେହେରା କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ 100 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି 13ଟି ବିଭାଗର 100ରୁ ଉର୍ଦ୍ଧ୍ୱ ସରକାରୀ ଅଧିକାରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଫେବୃଆରୀ 5 ଓ 6 ତାରିଖ 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଓଡ଼ିଆ ଲିଖନ କୌଶଳ, ଓଡ଼ିଆ ବାକ୍ୟ ଗଠନ, ଓଡ଼ିଆରେ ଚିଠା ଓ ଟିପ୍ପଣୀ ପ୍ରସ୍ତୁତ, ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ ଏବଂ ଓଡ଼ିଆ ଭାଷାରେ ଆଦେଶନାମା ପ୍ରସ୍ତୁତି, ପ୍ରଶାସନିକ ଶବ୍ଦ ଚୟନ, ବନାନ ଶୁଦ୍ଧତା, ଇଂରାଜୀରୁ ଓଡ଼ିଆ ଅନୁବାଦ, କମ୍ପ୍ୟୁଟର ଓ ୱର୍ଶବାସରେ ଓଡ଼ିଆରେ ସରକାରୀ କାର୍ଯ୍ୟ ସମ୍ପାଦନକୁ ଆଦିକୁ ନେଇ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ସମାରୋହରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଆ ମେରାଇନ୍ ଇଞ୍ଜିନିୟର ନିଖୋଜ ଘଟଣାରେ ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ବନ୍ଦର, ସିପିଂ ଓ ଜଳପଥ ସଚିବଙ୍କୁ ଚିଠି ଲେଖିଲେ ପ୍ରିନ୍ସିପାଲ ରେସିଡେନ୍ସ କମିଶନର। ଭୁବନେଶ୍ୱରର ସାର୍ଥକ ମହାପାତ୍ର ଗତ 6 ମାସ ତଳେ ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ ନାମକ ସଂସ୍ଥାରେ ଯୋଗ ଦେଇଥିଲେ। ଗତ ସପ୍ତାହରେ ସେ ଘାନାରୁ ସିଙ୍ଗାପୁର ବାହାରିଥିବା ଏକ ଜାହାଜରେ ବସିଥିଲେ। 4 ଦିନ ତଳେ ପରିବାର ଲୋକଙ୍କ ସହ କଥା ବି ହୋଇଥିଲେ, କିନ୍ତୁ ଗତ 2 ଦିନ ହେବ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସାର୍ଥକ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି କମ୍ପାନୀ। ସାର୍ଥକ ପରିବାର ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଣ୍ଡିଆ କାର୍ଯ୍ୟାଳୟରେ ପଚରାଉଚରା କରୁଥିବା ବେଳେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ପୁଅ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନେଇ ଅଭିଯୋଗ ଜଣାଇଛନ୍ତି ସାର୍ଥକ ପରିବାର।
ପ୍ରପରଲି ଖୋଜା ହେବ, ମୋ ଛୁଆ ମିଳିଯିବ। ଏତିକି ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ମୋ ଛୁଆକୁ ଠିକ୍ସେ ଖୋଜା ହଉ।
ଏବେ ଆପଣଙ୍କୁ ସରକାର ଶୁଣୁଥିବେ, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ନିବେଦନ କରୁଛି ଯେ ତାଙ୍କର ପୁରା ଏଫର୍ଟ ଦିଅନ୍ତୁ ମୋ ଛୁଆକୁ ଖୋଜିବାରେ। ମୋ ଛୁଆକୁ ଖୋଜିକି ଆଣିକି ଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ। ପୁରା ସବୁଆଡ଼ୁ ପ୍ରେସର ପକାନ୍ତୁ, ମୋ ଛୁଆକୁ ଖୋଜନ୍ତୁ। ଏମିତି କେମିତି ନିଖୋଜ ହେଇଯିବ? ଏ ସ୍ୱପ୍ନ ରଖିଥିଲା କ୍ୟାପ୍ଟେନ୍ ହେବି ମୁଁ। ମୋ ଛୁଆ ତାର ଇଣ୍ଟର୍ନସିପ୍ ସରିନି, ମୋ ଛୁଆ ମିସିଂ ହେଇଯାଇଛି। ଜାହାଜ ଚାଲୁଥିଲା, ମିସିଂ ହେଇଯାଇଛି। ମୋତେ କିଛି ୟାର କ'ଣ ଆଗ ପଛ ମୋତେ ନିଜକୁ ବୁଝା ପଡ଼ୁନି। ଡର, ମୋ ଦୁନିଆ ଅନ୍ଧାର। ଡର ମାନେ କ'ଣ ମୁଁ ଜାଣିନି। ମୋ ଛୁଆ ବିନା ମୋର ଆଉ କିଛି ନାହିଁ। ମାନେ ସେଫଲି ଆଣିକି ମୋତେ ଦିଅନ୍ତୁ। କେମିତି ସେଫଲି ଆମେ ଉଦ୍ଧାର କରିପାରିବା? ତାଙ୍କ କମ୍ପାନୀ ଲୋକ ହୁଅନ୍ତୁ, କିଏ ହଉ ମୁଁ ଜାଣିନି, କିଏ ୟା ପଛରେ କିଏ ଅଛି ମୁଁ ଜାଣିନି, କିନ୍ତୁ ତାକୁ ସେଫ୍ରେ ଆଣିକି ମୋ ଛୁଆକୁ ଫେରାନ୍ତୁ, ଏତିକି ମାଗୁଛି।
ପିପିପି ସିଫା ନିକଟରେ କିନ୍ନର ହତ୍ୟାକାଣ୍ଡ ଘଟଣା। ଏଯାଏ ଦୋଷୀଙ୍କୁ ଠାବ କରିବାରେ ପୋଲିସ ବିଫଳ ହୋଇଥିବା ବେଳେ ଏହାକୁ କିନ୍ନର ସମାଜରେ ଅସନ୍ତୋଷ ଜାହିର କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଯାଜପୁର ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ମୃତ କିନ୍ନର ଅଞ୍ଜଳିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବସ୍ଷ୍ଟାଣ୍ଡଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଗୋପବନ୍ଧୁ ଛକରେ ପହଞ୍ଚିଥିଲେ। ସେଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିସହ ମୃତ ଅଞ୍ଜଳିଙ୍କୁ ନ୍ୟାୟ ପ୍ରଦାନ କରିବା ସହ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି। ମାଟ୍ରିକ ପରୀକ୍ଷାକୁ ଆଉ 2 ସପ୍ତାହରୁ କମ୍ ସମୟ ରହିଲା। ଛାତ୍ର ଜୀବନର ସବୁଠାରୁ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫେବୃଆରୀ 19 ତାରିଖରେ ହେବ ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ଚଳିତ ଥର ସର୍ବାଧିକ 3082 ପରୀକ୍ଷା କେନ୍ଦ୍ରରେ ହେବ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା।
ପ୍ରଶ୍ନପତ୍ର ଚୋରି ରୋକିବାକୁ ପ୍ରତି ପ୍ରଶ୍ନରେ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଲାଗି ପ୍ରଶ୍ନପତ୍ର କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି। ସେପଟେ ନିର୍ଭୁଲ ପ୍ରଶ୍ନପତ୍ର, ଆଉଟ୍ ଅଫ୍ ସିଲାବସ୍ ଏବଂ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବା ପରେ ଗୁରୁତ୍ୱାରୋପ କରାଯାଇଛି। ଚଳିତ ଥର ତିନୋଟି ଯାକ ପରୀକ୍ଷା ପାଇଁ ମୋଟ 5,60,000ରୁ ଅଧିକ ପିଲା ଫର୍ମ ପୂରଣ କରିଛନ୍ତି। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ଆଖି ଆଗରେ ରଖି 6ଟି ଦୂର ଜିଲ୍ଲା ପାଇଁ 10 ତାରିଖରୁ ପ୍ରଶ୍ନପତ୍ର ଯିବା ପାଇଁ ବ୍ୟବସ୍ଥା କରାଯିବ। ଏହି ପ୍ରକ୍ରିୟା 15 ତାରିଖ ଭିତରେ ସରିବ। 16 ତାରିଖରେ ସବୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପହଞ୍ଚିଯିବ। ନୋଡାଲ ସେଣ୍ଟର ସୁରକ୍ଷା ଲାଗି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇଛି। ଆର୍ମ ପୁଲିସ ସହ ସେଣ୍ଟର ସୁପରିଟେଣ୍ଡେଣ୍ଟ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ।
ଦେଖନ୍ତୁ, ଆମେ ବୋର୍ଡ଼ରୁ ଆମର ଏକ୍ଜାମିନେସନ୍ କମିଟି ଏ ବର୍ଷ 2026ର ଯେଉଁ ଆନୁଆଲ୍ ହାଇସ୍କୁଲ ପରୀକ୍ଷା, ସେଥିରେ ଆମେ ଏକା ସାଙ୍ଗରେ ଆନୁଆଲ୍ ହାଇସ୍କୁଲ ପରୀକ୍ଷା, ମଧ୍ୟମ ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷା, ତିନୋଟି ଯାକ ପରୀକ୍ଷା ଏକାଥରେ କରୁ। ବୋର୍ଡ଼ ନୋଟିଫିକେସନ୍ କରିଥିଲା, ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ତାରିଖ ଯାଏ ରହିବ। ପ୍ରତି ଯେଉଁ ତିନିଟା ଷ୍ଟ୍ରିମ୍ କହିଲି, ପ୍ରତି ଷ୍ଟ୍ରିମ୍ର ମଝିରେ ଗୋଟିଏ ଦିନ ଲେଖା ଗ୍ୟାପ୍ ଅଛି। ତାମାନେ ଆନୁଆଲ୍ ହାଇସ୍କୁଲ ପିଲା 19 ତାରିଖରେ ପରୀକ୍ଷା ଦେବେ, ତାଙ୍କ ପାଇଁ 20 ତାରିଖ ରହିଛି, ଲିଭ୍ ରହିଛି ବା ଛୁଟି ଅଛି, ଅଫ୍ ଅଛି, ସେ 21 ତାରିଖରେ ପରୀକ୍ଷା ଦେବେ। ସେମିତି ସବୁ ଷ୍ଟ୍ରିମ୍ର ସେମିତି ରଖାହେଇଛି। ତେଣୁ ଏଇ 12-13 ଦିନ ଯେଉଁ ପରୀକ୍ଷା ହେବ, ପିଲାମାନେ ମଝିରେ ମଝିରେ ଗ୍ୟାପ୍ ପାଇବେ। ଯେହେତୁ 19 ବେଳକୁ ଟିକେ ଖରା ଆସୁଥିବ ବା ଶୀତର ପ୍ରକୋପ ନଥିବ, ତେଣୁ ଆମେ ପରୀକ୍ଷା 9ଟା ବେଳେ କରିଛୁ। 9ଟାରୁ 11:30 ଯାଏ ପରୀକ୍ଷା ହେବ।
ଶିଶୁ ମନସ୍କ ହେଲା ସାହିତ୍ୟ ସନ୍ଧ୍ୟା। ଶିଶୁଙ୍କ ପାଇଁ ସମର୍ପିତ ହୋଇଥିଲା ସମ୍ବାଦ ସାହିତ୍ୟ ପକ୍ଷର ପଞ୍ଚମ ସନ୍ଧ୍ୟା। ଦର୍ଶକଙ୍କ ମନ ମୋହିଥିଲା କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ସଙ୍ଗୀତ। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଆଶୀର୍ବଚନ ପ୍ରଦାନ କରିଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ମହେଶ୍ୱର ମହାନ୍ତି। ଶିଶୁ ସାହିତ୍ୟିକ ରାମପ୍ରସାଦ ମହାନ୍ତିଙ୍କୁ ସମର୍ପିତ ମଞ୍ଚରେ ଆଳାପ ଓ ଆଲୋଚନାରେ ସାମିଲ ହୋଇଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ଚିତ୍ରଶିଳ୍ପୀ। ସୋର ପୌରାଞ୍ଚଳରୁ ଜବରଦଖଲ ଉଚ୍ଛେଦ, ଏକାଧିକ ଘର ଉପରେ ବୁଲିଲା ବୁଲଡୋଜର। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳାଧୀନ ଛତ୍ରପୁର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାଖରେ ସରକାରୀ ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜବରଦଖଲ ଯୋଗୁଁ ଏଠାରେ ଡ୍ରେନ୍ ନିର୍ମାଣ ହୋଇପାରୁନଥିଲା। ଫଳରେ ବର୍ଷଯାକ ରାସ୍ତା ଉପରେ ପାଣି ଜମି ରହୁଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ସୋର ତହସିଲଦାର ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ବିଦ୍ୟୁତ୍ ବିଭାଗ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସମେତ 2 ପ୍ଲାଟୁନ୍ ପୁଲିସ ଫୋର୍ସ ଉପସ୍ଥିତ ଥିଲେ। ଏକାଧିକ ଘର ଭଙ୍ଗାଯାଇଥିବା ବେଳେ 4ଟି ଘରକୁ ନେଇ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ ହୋଇଥିଲା, ଯାହାର ସମାଧାନ ଆଗାମୀ 6 ସପ୍ତାହ ମଧ୍ୟରେ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। 2027 ଜନଗଣନା ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିପାଇଁ ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନର ଟ୍ରେନିଂ ନେଇ ବ୍ଲକ ସ୍ତରରେ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦେବେ। ବ୍ଲକ ସ୍ତରର ମାଷ୍ଟର ଟ୍ରେନରମାନେ ଜନଗଣନାକାରୀ ଏବଂ ସୁପରଭାଇଜରମାନଙ୍କୁ ତାଲିମ ଦେବେ। ଏଥିଲାଗି ମୋଟ 4500 ଜଣ ଜନଗଣନାକାରୀ ଏବଂ 750 ଜଣ ସୁପରଭାଇଜର ଚୟନ ହୋଇଛନ୍ତି। ଫେବୃଆରୀ 15ରୁ ଏପ୍ରିଲ 15 ତାରିଖ ଯାଏ ଘରକୁ ଘର ବୁଲି ଜନଗଣନା କରାଯିବ। କିଏ ହାତେଇବ ଯୁବ ବିଶ୍ୱକପ୍ କ୍ରିକେଟ ଟ୍ରଫି, ଭାରତ ନା ଇଂଲଣ୍ଡ? ଆଜି ହେବ ଫଇସଲା। ଜିମ୍ବାୱେର ହରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ଖେଳାଯିବ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ଭାରତ ପାଖରେ ଷଷ୍ଠ ଥର ଟାଇଟଲ ଜିତିବାର ସୁଯୋଗ ଥିବାବେଳେ ଇଂଲଣ୍ଡ ଦ୍ୱିତୀୟ ଥର ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛି। ସେମିଫାଇନାଲରେ ଭାରତ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ସେହିପରି ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଛି ଇଂଲଣ୍ଡ। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ଦମଦାର ରହିଆସିଛି। ବ୍ୟାଟିଂ ହେଉ କି ବୋଲିଂ, ସବୁଥିରେ ଦମ୍ ଦେଖାଇଛନ୍ତି ଯୁବ କ୍ରିକେଟର। ବିଶେଷ କରି ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଛି। ଫାଇନାଲରେ ମଧ୍ୟ ତାଙ୍କଠାରୁ ଆଉ ଏକ ବିସ୍ଫୋରକ ଇନିଂସ ଆଶା ରଖିଛନ୍ତି ପ୍ରଶଂସକ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।